ନା ବିଚିତ୍ରାନନ୍ଦ ବଳ, ମୁଁ ଚାରିନଙ୍ଗଳ କୃଷି ସମବାୟ ସମିତିର ଜଣେ ପ୍ରାଥମିକ ମେମ୍ବର।
ଦେଖନ୍ତୁ, ଆଜି ରହୁଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା, ଆଉ କିଛି ଦିନ ପରେ ନିର୍ବାଚନ ହେବ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, କ'ଣ ଅଭିଯୋଗ ରହିବ?
ମୋର ଅଭିଯୋଗ ରହୁଛି କି ସେ ଯେଉଁ ଜୋନ୍ ତିଆରି କରିଛନ୍ତି, ଆମର 3300 ମେମ୍ବର, 3300 ମେମ୍ବରରୁ ମୃତ ଲୋକ କଟି ଯାଇକି 2800 କେତେ ଜଣ ମେମ୍ବର, 2800 କେତେ ଜଣ ମେମ୍ବର ଭିତରୁ 15ଟା ଜୋନ୍ କରାଯାଇଛି। 15ଟା ଜୋନ୍ ଭିତରେ ସେମାନେ ସିରିଏଲ୍ ନମ୍ବର ଗୋଟା କରିଛନ୍ତି, କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ ଯେଉଁଟା ବାହାର କରିଛନ୍ତି, ତା ଦେହରେ ଭୁଲ ଅଛି କିଛି ଚାଷୀଙ୍କର, ମାନେ ଯେଉଁଟାକି ମୁଁ ଅଭିଯୋଗ କରିଥିଲି ଯେ ଜୋନ୍ ତିଆରି କରାଯାଉଛି।
ଲିଖିତ ଅଭିଯୋଗ କିଛି କରିଥିଲେ?
ହଁ, ଲିଖିତ ଅଭିଯୋଗ କରିଥିଲି।
କାହାର କାହାର ଦୃଷ୍ଟି ଆକର୍ଷଣ କରିଥିଲେ?
ଆକର୍ଷଣ ଆମର ଯେଉଁ ନିର୍ବାଚନ ଅଧିକାରୀ, ତାପରେ ARCS, DRCS copy ସବୁ।
କ'ଣ ଫିଡ଼ବ୍ୟାକ୍ ଆସିଛି, କେବେ କରିଥିଲେ ଆଉ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା?
ମୁଁ କରିଥିଲି 28/5ରେ। ଫିଡ଼ବ୍ୟାକ୍ କିଛି ଆସିନି। ସେ କହିଲେ ଯେ ତୁମର ପର୍ସନାଲ୍ କ'ଣ ଅଛି ଦିଅ। ମୁଁ ପର୍ସନାଲ୍ ଦେଇଥିଲି, ମୋର ନିଜର ଯେଉଁ ସିରିଏଲ୍ ନମ୍ବର ଭୁଲ କରିଥିଲେ ଆଉ ଅଲଗା ଜୋନ୍ ସେଟାକୁ ଚିନ୍ କରିଛନ୍ତି।
କେଉଁଠି ହେଇଛି ବୋଲି ଆପଣ ଭାବୁଛନ୍ତି?
ଭାବୁଛୁ
କେଉଁମାନେ କରିଥିଲେ ବୋଲି ଆପଣ ଚିନ୍ତା କରୁଛନ୍ତି?
ତା ଭିତରେ ଯେଉଁମାନେ ଇନଭଲ୍ଭ ସରକାରୀ ଅଧିକାରୀ ତା ଭିତରେ ରହୁଛନ୍ତି, ସେମାନେ ନିଜେ ଏସବୁ ଜିନିଷ ଭୁଲ କରି କିଛି ଅର୍ଥଶାସ୍ତ୍ରୀୟ ଗୋଷ୍ଠୀର ଲୋକମାନଙ୍କ ପାଇଁ ସୁବିଧା କରିକି ଏସବୁ ଜୋନ୍ ତିଆରି କରିଛନ୍ତି।
ତ ବର୍ତ୍ତମାନ ଆପଣଙ୍କର କ'ଣ ରହିବ ଦାବି?
ଆମର ଅଭିଯୋଗ ଅଭିଯୋଗ ରହିବ ଯେ ଆମର ଏଇ ଯେଉଁ ଜିନିଷ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଲୋକମାନଙ୍କ, ଚାଷୀମାନଙ୍କ କତିରେ ପହଞ୍ଚୁ।
ମାଧ୍ୟମରେ କ'ଣ
ତା ସହିତ ଆମେ ଲିଖିତ ଅଭିଯୋଗ କରୁଛୁ, ଆଗାମୀ ଦିନରେ କୋର୍ଟକୁ ବି ଯାଇପାରିବୁ।